ମାନଙ୍କୁ ବିରୋଧ କଲି। କହିବାର କଥା ଏଇଆ, ମାତ୍ର 10-15 ମିନିଟରେ ଫିଲ୍ମ ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କ ମୁହଁରେ ଯଦି ଟିକେ ହସ ନ ରହିବ, ତାହେଲେ ଆମ ଫିଲ୍ମ ଦେଖିବାଟା ଆଜ୍ଞା ବୃଥା ହେଇଯିବ। ତେଣୁ ଆପଣମାନଙ୍କ ଚେହେରାରୁ ଆଗେ ଖୁସି ହବ। ମ୍ୟାଡାମ, ଆପଣ ଆଗେ ଟିକେ ଖୁସି ହେଲେ ବେଶୀ ଭଲ ଲାଗିବ। ଜମା ଖୁସି ହେବେନି ସେ କହୁଛନ୍ତି, ମୁଁ ଆଗ ସୋଲୋ ବାଇଟ୍ ସମସ୍ତଙ୍କ ନେବି, ତାପରେ ଜଷ୍ଟ ଆଲାଉ ମି। ମତେ ଆପଣ 51 ଟଙ୍କା ଦିଅନ୍ତୁ, ମୁଁ ସମସ୍ତଙ୍କ ସାଙ୍ଗରେ ଆପଣଙ୍କୁ ଭେଟ କରିଦେବି। That's my promise to you. With that happy note, there is a whole team. ଏବେ ଯେତିକି ଆପଣ ଦେଖୁଛନ୍ତି, ଆହୁରି ବି ଅନେକ ଜଣ ପରଦା ପଛର ନାୟକ ନାୟିକା ଅଛନ୍ତି। It's not only about the actor or the actress, it's about the whole team. We are celebrating Shakti Jagdev's Falgun Chaitra. ସେଥିପାଇଁ ଗୋଟେ ବଡ କଂଗ୍ରାଚୁଲେସନ ସମସ୍ତଙ୍କ ପାଇଁ। ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ତାଳି ବାଜିବ, ଜୋରଦାର ବାଲା।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଫର୍ଷ୍ଟ ଟାଇମ୍ ପାଇଁକି ଅଲିଉଡ଼ରେ ଗୋଟେ ସ୍ପେଶାଲ ସ୍କ୍ରିନିଂ ଆମେ କରିଛୁ for all the directors, actors, producers, technicians, all the Ollywood industry. କାଲି ରିଲିଜ୍ ହେଉଛି 12 ମେରେ ଫାଲଗୁନ୍ ଚୈତ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ତ ବହୁତ ହି excited, at the same time nervous ବି। ମୋର ଫର୍ଷ୍ଟ ଥିଏଟ୍ରିକାଲ ଏକ୍ସପିରିଏନ୍ସ, କେମିତି ଅଡ଼ିଏନ୍ସ ଗ୍ରହଣ କରିବେ ସେଟା ଗୋଟେ ବଡ଼ question mark. As an actor I have given my all in. ତ ମୁଁ ଚେଷ୍ଟା କରୁଛି କି ଯାହା ବି ମୋର ଥିଲା ଭିତରେ, I have given it everything. ତ ପ୍ଲିଜ୍ ଆପଣ ସମସ୍ତେ ଆସନ୍ତୁ, ଦେଖିକି ଡିସିଜନଟା ନିଅନ୍ତୁ କି କେମିତି ଲାଗିଲା ଆପଣଙ୍କୁ ଓଭରଅଲ୍ ଫିଲ୍ମଟା, ମୋ performance as an actor, and I am sure କି ଆପଣଙ୍କୁ ହୃଦୟକୁ ନିଶ୍ଚିତ ଛୁଇଁବ ଯେତେବେଳେ ଆପଣ ହଲ୍ରେ ବସିକି ଫାଲଗୁନ୍ ଚୈତ୍ରର ଆମ୍ବିଏନ୍ସ, ତା ଷ୍ଟୋରି, ତା ଗୀତ ଆଣ୍ଡ ଷ୍ଟାରକାଷ୍ଟ ବି ଏତେ ସିନିୟର ଆକ୍ଟର୍ସମାନଙ୍କୁ ଯେତେବେଳେ ଦେଖିବେ, ଆପଣ ନିଶ୍ଚିତ ଅନୁଭବ କରିବେ କେତେ କଷ୍ଟ, କେତେ ପରିଶ୍ରମରେ ଆମେ କରିଛୁ। ଆପଣ ପ୍ରାଉଡ଼୍ ବି ଫିଲ୍ କରିବେ କି ସେଇ ଏରା ବାପସ ଆସିଯାଇଛି ଯେଉଁଟାକି 90sରେ ଆମେ ଦେଖିବାକୁ ପାଉଥିଲୁ, ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ସେଇ ଟାଇମ୍ର ଫିଲ୍ମ ସବୁର ଝଲକ ଆପଣଙ୍କୁ ଏବେ ବି ଦେଖିବାକୁ ମିଳିବ ଫାଲଗୁନ୍ ଚୈତ୍ରରେ। ଆଶା କରୁଛି ସମସ୍ତେ ଆସିବେ ଆଣ୍ଡ ବହୁତ ସାରା ଆଶୀର୍ବାଦ ଦେବେ। ରହିଲି, ଜୟ ଜଗନ୍ନାଥ।
ଭଲ ଅଛି ମୁଁ, ପ୍ରଥମ କଥା। ଆଉ ବାକି ସବୁବେଳେ ଗୋଟେ ଖୁସି ଲାଗେ ଯେତେବେଳେ ଆମର ପ୍ରେକ୍ଷାଳୟରେ ଗୋଟେ ସିନେମା ଆସେ, ଦର୍ଶକ ଆସନ୍ତି। ଆଉ ତାଠୁ ବେଶୀ ଖୁସି ଲାଗିବ, ଆଜି ତ ପ୍ରିମିୟର ଅଛି ଫାଲଗୁନ୍ ଚୈତ୍ରର, ମୁଁ ଆସୁଛି ଦେଖିବା ପାଇଁ। ଏଇଟା ମଧ୍ୟାନ୍ତରରେ ଆମେ ପହଞ୍ଚିଛେ ବର୍ତ୍ତମାନ। ଆଗକୁ କ'ଣ ହେବ ସେ ତ ସସ୍ପେନ୍ସ କ୍ଲିଅର ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦର୍ଶକ ଆସିବେ ଆଣ୍ଡ ଆପ୍ରିସିଏଟ୍ କରିବେ, ସେତେବେଳେ ଆହୁରି ଖୁସି ଲାଗିବ। ତେଣୁକରି I am very hopeful, ଆଶାବାଦୀ ମୁଁ ଯେ ଶିଶିର ପିନାକୀ ସିନେମାଟିକୁ କରିଛନ୍ତି। କଳାକାରରେ ଟିଲୁ, ପାର୍ଥ, ଏମିତି ଅନେକ କଳାକାର, ଚିହ୍ନା ମୁହଁ ସମସ୍ତେ ଅଛନ୍ତି। ଆଉ ଭଲ ଲାଗିଲା ଦେଖିକି। ଆଉ ମୁଁ ଆଶା କରିବି ଏବଂ ମୋ ଶୁଭେଚ୍ଛା ଅଭିନନ୍ଦନ ରହିବ ଯେ ସିନେମାଟି ଆଗକୁ ଯାଇକି ଯେମିତି ଦର୍ଶକଙ୍କ ଦ୍ୱାରା ଆଦୃତ।
କ'ଣ କହିବି, ଆମେ ତ ଡିରେକ୍ଟର, ଫିଲ୍ମଟାକୁ ବନେଇଛୁ, ପ୍ରଡ୍ୟୁସର ପ୍ରଡ୍ୟୁସ୍ କରୁଛନ୍ତି। ତେଣୁକରି ସମସ୍ତଙ୍କର ମେହନତ ଲାଗିଛି ଫିଲ୍ମରେ। ସମସ୍ତେ ମେହନତ କରନ୍ତି ଫିଲ୍ମ ପାଇଁ, ସେଇଟା କିଛି ବଡ଼ କଥା ନୁହଁ। ବଟ୍ ବନେଇ ସାରିଲା ପରେ ଯେଉଁ ପ୍ରଡ଼କ୍ଟଟା ବର୍ତ୍ତମାନ ଲୋକ ଦେଖିବେ, ସେଇଟା ଉପରେ ଡିପେଣ୍ଡ କରୁଛି ଫିଲ୍ମର ଫ୍ୟୁଚର୍ କ'ଣ, ମାନେ କ'ଣ ଲାଗିବ, କେତେ ଦୂର ଭଲ ଲାଗିବ। ସେଗୁଡ଼ାକ ଆମ ହାତରେ ଆଉ କିଛି ନାହିଁ। ଆମେ ଆମ ତରଫରୁ ଯେତେ ଭଲ ହେଇପାରିବ ସିନେମାଟାକୁ ବନେଇଛୁ। ଲୋକ ହିଁ କହିପାରିବେ, ପବ୍ଲିକ୍ ହିଁ ସବୁ କିଛି ସିନେମା ପାଇଁ।
ଭଲ ଲାଗୁଛି। ଇଣ୍ଟରଭାଲ୍ ଯାଏ ମୁଁ ଏବେ ଦେଖିଲିଣି, ବହୁତ ଭଲ ହେଇଛି। ଟିକେ ମାନେ ଆମର ଟ୍ରାଡିସନାଲ୍ ଟଚ୍ ରହିଛି ଫିଲ୍ମରେ, ଯେମିତି ମାନେ ଆମର ଯେଉଁ ପୁରୁଖା ଓଡ଼ିଆ ଘରମାନଙ୍କ ଯେମିତି ଥାଏ, ସେମିତି ସବୁ ଜିନିଷ ଅଛି। ତା ସାଙ୍ଗରେ ମଡ଼ର୍ଣ୍ଣ ଟଚ୍ ବି ଦେଇଛନ୍ତି, ମ୍ୟୁଜିକ୍ରେ ବି ଭଲ ଟିକେ ଆଣିଛନ୍ତି। ତା ସାଙ୍ଗରେ ଏବେକାର ଜେନେରେସନ୍ ବି ଅଛି, ଟିକେ ନୂଆ ଟ୍ୱିଷ୍ଟ ବି ଅଛି ଆଣ୍ଡ ଗୋଟେ ବହୁତ ବଢ଼ିଆ ଟ୍ୱିଷ୍ଟ ଯେଉଁଟାକି ଇଣ୍ଟରଭାଲ୍ରେ ଆସୁଛି। I Hope interval ପରେ ଯେଉଁ କାହାଣୀଟା ଆସେ ବହୁତ ଭଲ ଲାଗିବ। ଆଉ ଟିଲ୍ ନାଉ ବି ବହୁତ ଭଲ ଲାଗୁଛି। ତ ସବୁ ପ୍ରକାର ପିଢ଼ିକୁ ଆଖିରେ ରଖିକି ଗୋଟେ ବହୁତ ସୁନ୍ଦର କାହାଣୀଟେ ପୋର୍ଟ୍ରେ କରାହେଇଛି and it's different from all other films ଯାହା ଏବେ ଏବେ ରିସେଣ୍ଟଲି ବହୁତ ହିଟ୍ ହେଇସାରିଛି ଅଲରେଡ଼ି, ଯେଉଁ ମୋର ଫିଲ୍ମ ଡେଲିଭରି ବୟ ହଉ କିମ୍ବା ଆମର ବାବୁଶାନଙ୍କ ଫିଲ୍ମ ଦମନ ହଉ, ଯେଉଁ ଫିଲ୍ମ ଲୋକମାନେ ବହୁତ ପସନ୍ଦ କରି ଆସିଛନ୍ତି, ସେ ଫିଲ୍ମର କାହାଣୀଠୁ ଟୋଟାଲି ଡିଫରେଣ୍ଟ କାହାଣୀ ଆଣ୍ଡ ଏଗେନ୍ ଗୋଟେ କ୍ୟାଚି କାହାଣୀ। I Hope ସମସ୍ତଙ୍କୁ ଭଲ ଲାଗିବ। Thank you.
ଏଇଟା ଏକ୍ଜାମ୍ ପୂର୍ବର ଟେଷ୍ଟ। କିଛି ଡର ଅଛି, କନଫିଡେନ୍ସ ବି ଅଛି, ନହେଲେ ଆମେ ଆଜି ଗୋଟେ ପ୍ରି ରିଲିଜ୍ ସ୍କ୍ରିନିଂ କରିନଥାନ୍ତୁ। ତ ଆମେ ଯେଉଁ ଗୋଟେ ଉତ୍କଣ୍ଠା ଥିଲା ଯେ କ'ଣ ହେଇଥିବ, କ'ଣ ହେଇଥିବ, କ'ଣ ହେଇଥିବ, ଲେଟ୍ ଇଟ୍ ଫିଲ୍ ଟୁଡେ। ଦେଖାଯାଉ କ'ଣ ହେଉଛି, କେମିତି। ଏଇ ଯେଉଁ ଫିଡ଼ବ୍ୟାକ୍ଟା ଆସିବ ଆଜି ରାତିର, ମୁଁ ଆଶା କରୁଛି କାଲିର ଶୋ ପାଇଁ ଦର୍ଶକମାନଙ୍କୁ ଡେଫିନେଟଲି ଗୋଟେ ଇନପୁଟ୍ ଦେବ ଯେ ସେମାନେ ଆସିବେ ନା ଆସିବେନି, କେତେ ପରିମାଣରେ ଆସିବେ। ସବୁ ଶୋଜ୍ ଖୋଲା ହେଇଛି, ଲେଟ୍ ସି।
ଆଉ ଆମର ବାକି ସବୁ ଯେଉଁ ଜାଗାରେ ହେଉଛି, ବେସିକାଲି ଆର ଆଉଟପୁଟ୍ଟା ହିଁ ତାକୁ ଡେଫିନେଟଲି ବୁଷ୍ଟ କରେ, ସେଇଟା ହେଉଛି ଆଶା।